ସୌମ୍ୟଙ୍କୁ କ'ଣ କହିଲେ ଶାହା? 2 ସପ୍ତାହ ହେଲା ମୁହଁ ଖୋଲୁନାହାନ୍ତି, ବିଧାନସଭା ବି ଯାଉନାହାନ୍ତି। ସମ୍ବାଦ ସମ୍ପାଦକ ପଦବୀ ଛାଡ଼ିଦେଲେ। କାହିଁକି ଚୁପ୍ ଅଛନ୍ତି ସୌମ୍ୟରଞ୍ଜନ? ଅମିତ ଶାହାଙ୍କୁ କାହିଁକି ଭେଟିଥିଲେ ସୌମ୍ୟ? କି ପ୍ରତିଶ୍ରୁତି ଦେଲା ବିଜେପି? ରାଜ୍ୟ ରାଜନୀତିରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ଗଣମାଧ୍ୟମର ବାଦଶାହ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନୀରବତାକୁ ନେଇ ଏବେ ରାଜନୈତିକ ମାହୋଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ତାଙ୍କର ଆଗାମୀ ରଣନୀତି ସମ୍ପର୍କରେ କେହି ଟେର୍ ବି ପାଉନାହାନ୍ତି। ଗତ 2 ସପ୍ତାହ ଧରି ସୌମ୍ୟ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସରକାର ଓ ସୌମ୍ୟଙ୍କ ମଧ୍ୟରେ ମୁହାଁମୁହିଁ ଅବସ୍ଥା ସୃଷ୍ଟି ହୋଇଛି। ସୁଯୋଗ ପାଇଲେ ସରକାରଙ୍କୁ ଆକ୍ରମଣ କରୁଥିବା ସୌମ୍ୟ କିନ୍ତୁ 2 ସପ୍ତାହ ହେଲା ନୀରବ ଅଛନ୍ତି। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ଚଢ଼ାଉ ପରେ ହଠାତ୍ ସୌମ୍ୟ ଗାୟବ ହୋଇଯାଇଛନ୍ତି। ବେଶ କିଛିଦିନ ଦିଲ୍ଲୀରେ କଟାଇ ଓଡ଼ିଶା ଫେରିଥିଲେ ବି ମୁହଁ ଖୋଲୁନାହାନ୍ତି। ସେପଟେ ମୌସୁମୀ ଅଧିବେଶନ ଚାଲିଥିଲେ ବି ସୌମ୍ୟ ବିଧାନସଭା ଆସୁନାହାନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିବା ବେଳେ ହଠାତ୍ ସେ ସମ୍ବାଦ ସମ୍ପାଦକ ପଦରୁ ଅବ୍ୟାହତି ନେଇଛନ୍ତି। ମଙ୍ଗଳବାର ସମ୍ବାଦର ବାର୍ଷିକ ଉତ୍ସବ ପାଳିତ ହେବ। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନୁରାଗ ଠାକୁର ମଧ୍ୟ ଯୋଗଦେବେ। ସୌମ୍ୟଙ୍କ ନାମରେ ହିଁ ନିମନ୍ତ୍ରଣ ପତ୍ର ବଣ୍ଟା ହୋଇଥିଲା। କିନ୍ତୁ ଗାନ୍ଧୀ ଜୟନ୍ତୀରେ ସକାଳୁ ସକାଳୁ ସୌମ୍ୟ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସମ୍ପାଦକ ପଦରୁ ସେ ଅବ୍ୟାହତି ନେଇଥିବା ବେଳେ ଝିଅ ତନୟା ପଟ୍ଟନାୟକଙ୍କୁ ହିଁ ସମ୍ବାଦର ମଙ୍ଗ ଧରାଇ ଦେଇଛନ୍ତି। ଆଉ ଏହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଥମିନଥିବା ବେଳେ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଦିଲ୍ଲୀରେ ସୌମ୍ୟରଞ୍ଜନ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟର ରାଜନୈତିକ ସ୍ଥିତି ସଂକ୍ରାନ୍ତରେ ସେ ଅମିତ ଶାହାଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ତେବେ ସୌମ୍ୟଙ୍କୁ ଅମିତ ଶାହା କ'ଣ କହିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅପରପକ୍ଷରେ ସୌମ୍ୟରଞ୍ଜନ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସୌମ୍ୟଙ୍କର ନୀରବତା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ସମ୍ବାଦ କିମ୍ବା କନକରେ ଆଉ ସରକାରଙ୍କ ବିରୋଧରେ ଖବର ପ୍ରକାଶ ପାଉନାହିଁ। ଇଓଡବ୍ଲ୍ୟୁ ମଧ୍ୟ ପୂର୍ବ ଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁନାହିଁ। ତଦନ୍ତ ଏବେ ନାମକ ମାତ୍ର ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଏହି ସବୁର ପ୍ରଶ୍ନ ଉତ୍ତର କେବଳ ସୌମ୍ୟ ହିଁ ଦେଇପାରିବେ। ସୌମ୍ୟଙ୍କ ପରବର୍ତ୍ତୀ ଚାଲ ସମ୍ପର୍କରେ କେହି ଟେର୍ ବି ପାଉନାହାନ୍ତି। ସମ୍ବାଦ ସମ୍ପାଦକ ପଦରୁ ଅବ୍ୟାହତି ନେଇଥିବା ସୌମ୍ୟ ରାଜନୀତିରୁ ସନ୍ନ୍ୟାସ ନେବେ ନା ପଦ୍ମ ପୋଖରୀରୁ ଡିଆଁ ମାରି ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, UBC news.